ସମୟ ବର୍ତ୍ତମାନ 4:30। ତ ଆମର ଆଜି ମେଳା ହେବ, ମଣିକ ମେଳା। ତ ଗୁଗୁଲି ମାମା ଆସିକିରି ଏଠି ଅଲରେଡ଼ି ଫୁଲ ତୋଳିଲେଣି। ତ ନା ତଳେ ଯିଏ ପଡ଼ିଲା ତାକୁ ଆଉ ନ ଉଠାନା। ଆରେ ମୁଁ ନଗିରେ ଟାଣିଦେବି, ତୁ ତୋଳିବୁ। ତ ବାୟାଣୀ ଆମର ଫୁଲ ତୋଳି ଦେ, ମୋ ଆଡ଼କୁ ନଗିଟା ଦେ, ମୋ ଆଡ଼କୁ ନଗି ଦେ।
ନା, ମତେ ତୋଳି ଆସେ।
ଆରେ ମୁଁ ନଗିରେ ଟାଣିଦେବି, ତୁ ତୋଳିବୁ। ତ ସାଙ୍ଗମାନେ, ବହୁତ ସାରା ଫୁଲ ଫୁଟୁଛି। ମର୍ଣ୍ଣିଂରୁ ତ ସବୁ ଯାଇଥିଲା, ଆହୁରି ଗଛରେ ଅଛି। ତ ଆଜି ଟିକେ ସୋମବାର, ଆମର ମଝିରେ ମଝିରେ ମେଳା ହୁଏ, ତ ମେଳା ହେବ, ସେଥିପାଇଁ ଗୁଗୁଲି ମାମା ଦେଖନ୍ତୁ ମେଳା ପାଇଁ ଫୁଲ ତୋଳିଲେଣି। ତ ଆଜି ଟିକେ ମଣି ବାବାଙ୍କ ମେଳା ହେବ। ଡେଉଁଛୁ, ମୁଁ ଟାଣିଦେବି, ତୁ ତୋଳିବୁ।
ତୋଳିଲି।
ତୋଳିଲୁ ଯେ ତୁ ଟାଣୁଛୁ ନା। ମା କ'ଣ ଦିଟା ଫୁଲ ନେଇକି ରଖିଛି ବୋଲି କହୁଛି। ସାଙ୍ଗମାନେ, ମତେ ତୋଳେଇ ଦଉନାହାନ୍ତି, ତୋଳୁଛନ୍ତି ଭାଇ। ହାତ ପାଉନି, ମାନେ ଫୁଲ ସବୁ କେତେ ଉପରେ, ତଳେ ଫୁଲ ନାହିଁ।
ନଗିରେ ତୋଳୁଛି।
ହଁ, ତୋଳ। ମୁଁ ନଗିରେ ଟାଣିଦେଲେ ତୁ ତୋଳିବାକୁ ତୁ ସୁବିଧା। ଆଣେ, ମୁଁ ଟାଣିଦେବି, ତୁ ତୋଳିବୁ।
କାହିଁକି ଏଇ ଫୁଲ?
ସାଙ୍ଗମାନେ ଦେଖନ୍ତୁ, ସେ ତାଙ୍କର ଜିଦି ଏକ ଜିଦି, ସିଏ ତୋଳିବେ, ସେ ମୋତେ ତୋଳେଇ ଦେବେନି। ତ ବୋଉ ବି ନେଇକି ରଖିଛନ୍ତି କିଛି ଫୁଲ। ତ ଏଇଟା ଆମ ବାଡ଼ି। ଏଠି ସବୁ ବିଭିନ୍ନ ପ୍ରକାର ମନ୍ଦାର ଗଛ, ଆମର ବିଭିନ୍ନ ଭେରାଇଟିର ମନ୍ଦାର ଗଛ। ପିଙ୍କ, ନାଲି। ହଉ, ତୋଳିବା, ତୋଳିବା, ସେ ତୋଳିବା।
ଅରେଞ୍ଜ କଲର ନେବା ନାହିଁ, ଅରେଞ୍ଜ।
ଏଇଟା ହେଉଛି ମିଠେଇ, ମାନେ ପୁରା ଥୋପା ଥୋପା। ଏଇଟା ଫୁଟିନି ଏବେ, ପୁରା ମିଠେଇ କଲର, ପୁରା ଥୋପା ଫୁଲ। ତ ଧଳା, ନାଲି, ପିଙ୍କ, ମିଠେଇ କଲର, ବିଭିନ୍ନ କଲର ଅଛି। ଆଉ ଗୋଟେ ଚନ୍ଦନ କଲର, ଆଉ ଗୋଟେ ପିଙ୍କ କଲର ଏଇଠି ଥିଲା, ସେ ଗଛଟା କୁଆଡ଼େ ଗଲା? ଏଇଠି ଗୋଟେ ଥିଲା ବା।
ସେଠି ଅଛି।
ହୁଁ।
ପିଙ୍କ କଲର ସାଡେ।
ନା, ଆଉ ଗୋଟେ ଯୋଉ ଇଏ କଲର ଭଳିଆ, ଯୋଉ ମାନେ ପୁରା ଯେମିତି ଚନ୍ଦନ କଲର, ପୁରା ଡିପ୍ର। ଏଇଠି କୋଉଠି ଥିଲା ସେ ଗଛଟା ବା? ସେ ଗଛଟା କାହିଁ, ମୁଁ ତାକୁ ପାଉନି। ହଉ, ତୁ ତୋଳ, ତୋଳ, ଶୀଘ୍ର ତୋଳ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏଇଟା ସୋମବାର ଦିନ ଇଭିନିଂର ବ୍ଲଗ୍। ତ ମୁଁ ପ୍ରଥମରୁ ଯେଉଁ କହିଲି ମେଳା ପାଇଁ ଯୋଗାଡ଼ ଚାଲିଛି। ତ ସାଙ୍ଗମାନେ, ଅଲରେଡ଼ି ନନା ପଳେଇ ଆସିଲେଣି ଆଉ ମେଳା ଆରମ୍ଭ କରିଦେଲେଣି। ଠାକୁରଙ୍କୁ ଗାଧେଇ ଦେଇକିରି ପୂଜା କରୁଛନ୍ତି, ତାପରେ ବହିଟା ବୋଲିବେ। ତ ମୁଁ ପଛପଟରେ ଭୋଗ ପାଇଁ ଯୋଗାଡ଼ କରିକିରି ଫଳ କାଟିକି ନଡ଼ିଆ କରଉଛି। ବୋଉ ବି ଆମର ସେଠି ଠିଆ ହେଇଛନ୍ତି। ତ ଗୁଗୁଲି ମାମା ବର୍ତ୍ତମାନ କ୍ୟାମେରାମ୍ୟାନ୍। ତ ଆମର ଟିକେ ମଝିରେ ମଝିରେ ହୁଏ ମଣି ବାବାଙ୍କ ମେଳା, ମଣିଙ୍କ ମେଳା। ତ ନନା ଅଲରେଡ଼ି ଆସିଗଲେଣି, ମେଳା ହେଇଗଲାଣି। ତ ଆଜିର ବ୍ଲଗ୍ରେ ହେଇ ମେଳା ଟିକେ ସେୟାର କରିଦେଉଛି। ତ ନନା ଆମର ତ ଅଲରେଡ଼ି ମେଳା ଷ୍ଟାର୍ଟ କଲେଣି। ତ ଚାଲନ୍ତୁ ମେଳା ଦେଖିବା। ଠାକୁର ଘରେ ଠାକୁରଙ୍କୁ ଟିକେ ଦେଖି ନିଅନ୍ତୁ। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ସ୍କିପ୍ କରିବେନି। ଯଦି ଭଲ ଲାଗିଥିବ ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନା। ପୂଜା କରିକି ଏବେ ଆଳତି ଆରମ୍ଭ କରିଦେଲେଣି, ତାପରେ ବହି ବୋଲିବେ। ଚାଲନ୍ତୁ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ତାହାଙ୍କ ନାମ ଗାଇ ଗାଇ ଯାହତି ମେଦିରେ ହୋଇ ଶରୀର ଆରୋଗ୍ୟ ଦର୍ଶନ କରିବ ଗୃହକୁ ବାଣ ପଞ୍ଚାଙ୍ଗ ବହୁତ ପାଞ୍ଚ ମାତ୍ର ଏକ ପାହି ପ୍ରକାର ମେଳା କର। ଇଏ ସର୍ବ ସୃଷ୍ଟି ହୁଅ ପାର ଶୁଣି ବୋଲେ ମୁଁ ବ୍ରାହ୍ମଣ, ମୁଁ ତ ଦିନ ହୀନ, ପଇସା କାଇ ପାଇବଇ? ବୋଲନ୍ତି ସନ୍ନ୍ୟାସୀ ଗୋସାଇ, ମଣିକ ଆଶ୍ରା ତୁହି କର, ପଇସା ମିଳିବ ନିକର। କହିନ ମତେ ବଚନ ସନ୍ନ୍ୟାସୀ ଅନ୍ତର୍ଧ୍ୟାନ ସନ୍ନ୍ୟାସୀ କଥା ଦୃଢ଼ କରି ଗୃହକୁ ଆସି ଫେରି ପଥରେ ଏକ ମହାଜନ ଦେହୁଛି ହଳ ଜଳଦାନ ସେ ଅଟେ ଅବସାନ କରେ ଆହାର 5 ପଇସା ଦେଇ ତାର ବିଦାୟ କରି ବିନୟରେ। ସେଟା ବ୍ରାହ୍ମଣ ମିଳିଲା ଖାଇବା ପାଇଁ ନାସ୍ତି କଲା 5 ପଇସା ତହୁ ପାଇ ଆନନ୍ଦେ ଗୃହକୁ ଚଳି ଗୃହ ମିଳିଲା। ପତ୍ନ ସମସ୍ତ କହିଲା ଶୁଣି ବ୍ରାହ୍ମଣ ତୋଷ ସ୍ୱାମୀ କି ମତେ ବୋଲାଇ ହେଳା କରିବା ନୁହେଁ ବନ ବହନ ହାଟକୁ ହେ ଚାଲ। ବ୍ରାହ୍ମଣ ତହୁଁ ଚଳିଗଲା ହରିଶଙ୍କର ହାଟେ ହେଲା କଦଳୀ ଶର୍କରା ଗଞ୍ଜେଇ ଆନନ୍ଦ କିଣିଲା କତହି ଆଣିବା ପାଇଁ ଘୃତ କ୍ଷୀର ମିଳିଲା। ଗୋପାଳର ଘର ନାମ ତ ଅଟେ ବନ୍ଧୁ ଦାସ ଗୋରୁ ମଇଁଷି ତା ବିଶେଷ ପ୍ରତ୍ୟେକ ଦୁଧ ସେ ମଣ ଦୁଧ ସେ କରହି ଦୁହନ ତାର ନିକଟେ ବିପ୍ର ଯାଇ 2 ପଇସା ଦେଲା। ଦହି ପଇଲା ଦିଅ ଘୃତ କ୍ଷୀର ନେଇ 2 ପଇସାର ଗୋପାଳ ପଇସା ପୁଣି ଦୁଧ ସେ ଦେଲା ଆଣି, ଦୁଧ ସେ ଦେଲା ଆଣି ତହିରେ ମିଶାଇ ପାଣି। ତା କ୍ଷଣ ଚଳିଗଲା ଗୋପାଳ ଗୃହରେ ପ୍ରବେଶିଲା। ଗୋପାଳ ଧନ ଦେହୁଁ କଲାକ୍ତ ବର୍ଣ୍ଣ ହେଲା। ଗୋପାଳ ଧନ ବାଡ଼ି ବ୍ରାହ୍ମଣ ଦ୍ୱାରେ ଯାଇ ମିଳି ପଇଲା ସ୍ୱୟଂ ସେ ଦୁଧ ଅଛି ମାରା ହୋଇ ଦୁଧ ଗଣେ ଦ୍ୱିତୀୟ ଗଲା। ଗୋପାଳ ଗୃହରେ ପ୍ରବେଶିଲା, ଭାଣ୍ଡ ଢାଳିଦେଲା, କ୍ଷୀର ହୋଇଲା ପୂର୍ବର ଆକାର। ଗୋପାଳ ଆନନ୍ଦ ହୋଇଲା, ଧରି ଗୋଟି ଧୋଇଲା ସିଦ୍ଧ ଘେନିନ ବ୍ରାହ୍ମଣ ମିଳିଲା ଆପଣା ଭୁବନ। ସର୍ବ ପଦାର୍ଥ ଧୂଳ କଲା, ବେଲପତ୍ର ତୋଳି ଆଣିଲା ତିସା ଆଖା ବେଲପତ୍ର ଦେଖି ତୋଳି ଆଣିଲା ଶିବାଞ୍ଚଳି ପଡ଼ିଆ ସାଇ ସେ ଗଲା କୋନ ଗାଏ ମାଗିଲା। ଆଉ ଆନନ୍ଦେ ଭଜ ପଞ୍ଚାନନ ଏ ଗୀତ ହେଲା ସମାପନ। ଆଉ ଆନନ୍ଦେ ଭଜ ପଞ୍ଚାନନ, ଆନନ୍ଦେ ଭଜ ପଞ୍ଚାନନ, ଆନନ୍ଦେ ଭଜ, ଆନନ୍ଦେ ଭଜ ପଞ୍ଚାନନ, ଆନନ୍ଦେ ଭଜ ଆନନ୍ଦେ କବାର ହରି ହରି ବୋଲ। ଭୀମସିଆ କିରଣ ଭଙ୍ଗୁ ମୁନିର ଭୀମତି ଭ୍ରମ ଯଦି ସୁଧମ ସୁଧବା ମମ ଦୋଷ ପ୍ରଭୁ ବାବା ପରିବାରର ସମସ୍ତ ମଙ୍ଗଳ କରି ମନସ୍କାମ ଦୀର୍ଘ କରନ୍ତୁ। ପ୍ରଭା ହରି ବୋଲ। ଆହୁରି ପ୍ରଭାର ହରି ପ୍ରଭୁ ବାବା।
ତ ସାଙ୍ଗମାନେ, ଏଇଟା ମଙ୍ଗଳବାର ଦିନ ଦିନବେଳା ଟିକେ କିଛି ଭିଡ଼ିଓ ବନେଇଛି। ତ ସୋମବାର ଦିନ ତ ମେଳା ହେଉଥିଲା, ଦେଖିଲେ ମଣି ବାବା ମେଳା ବା ମଣିକ ମେଳା। ତ ଏଇଟା ମଙ୍ଗଳବାର ଦିନ ମୁଁ ଲଞ୍ଚ ପାଇଁ ରୋଷେଇ କରୁଛି। ତ ଏଠି ମୋର ପୋଟଳ ଆଳୁ କଷା ଚାଲିଛି। ତ କ'ଣ ଆଜି ବନଉଛି ଚାଲନ୍ତୁ ଦେଖାଉଛି। ତ ଆଉ କିଛି ବେଶୀ ସେମିତି ଭିଡ଼ିଓ ବନେଇନି, ଆଉ ମଙ୍ଗଳବାର ବି କିଛି ବିଲକୁଲ ଭିଡ଼ିଓ ବନେଇ ନଥିଲି। ତ ଲଞ୍ଚ ବନେଇଲା ବେଳେ ଟିକେ ସେୟାର କରିଦେଲି। ତ ଏଠି ମୋର ପୋଟଳ ଆଳୁ ତ ଭଲକିରି କଷା ହେଇଗଲାଣି, ତ ଟିକେ ପାଣି ଦେବା। ତ ଆଜି ବନେଇଛି ପୋଟଳ ଆଳୁ ରସା। ତାପରେ ଏଠି ଆମର ଛଞ୍ଚିଣା ଯେଉଁ ଆସିଥିଲା, ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ତ ଆମର ବାପାଙ୍କର ବହୁତ ପସନ୍ଦ। ଆମର ଘରେ କେହି ବି ସେମିତି ଛଞ୍ଚିଣା ଖାଇବାକୁ ଭଲ ପାଆନ୍ତି ନା, ତ ବାପା ବହୁତ ଭଲ ପାଆନ୍ତି। ତ ଛଞ୍ଚିଣା ଗୋଟି ଭଜା କରିଛି, ଏଠି ଧଣିଆ ପତ୍ର ତରକାରୀ ଦେବି। ଏଠି ମର୍ଣ୍ଣିଂରେ କଦଳୀ ଭଜା ହେଇଥିଲା, ସିଏ ବି କିଛି ଅଛି। ତ ଆଜି ଲଞ୍ଚରେ ସାଙ୍ଗମାନେ ବାସ୍ ଏଇଆ, ମର୍ଣ୍ଣିଂର କଦଳୀ ଭଜା, ଏଠି ଛଞ୍ଚିଣା ଭଜା, ଛଞ୍ଚିଣା ଗୋଟି ଭଜା, ତାପରେ ଆମର ପୋଟଳ ଆଳୁ ରସା। ବାସ୍ ଆଜି ମଙ୍ଗଳବାର ତ ଯେହେତୁ ଭେଜ୍, ତ ଏଇ ଆଇଟମ୍ ହିଁ ବନେଇଛି। ତ ମୁଁ କହିଲି ଟିକେ ସେୟାର କରିଦିଏ। ଏଠି ଧଣିଆ ପତ୍ର ରଖିଛି, ତ ପୋଟଳ ରସାରେ ଟିକେ ଦେବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ବାସ୍ ଏତିକି, ଏଇଠୁ ଏଣ୍ଡ କରିବି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ତ ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।